ଦିନକୁ ଦିନ ହିନ୍ଦୋଳରେ ବିଧାୟିକା ପରିବର୍ତ୍ତନର ସ୍ୱର ଶାଣିତ ହେବାରେ ଲାଗିଛି। ବିଜୁ ଜନତା ଦଳ ପ୍ରତିଷ୍ଠା ବଳର କର୍ମୀମାନଙ୍କୁ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଅଣଦେଖା କରୁଛନ୍ତି, ଯାହାକୁ ନେଇ ଅସନ୍ତୁଷ୍ଟ ବିଜେଡି କର୍ମୀମାନେ ବିଜେଡିର ପ୍ରତିଷ୍ଠା ଦିବସରେ ସୀମା ହଟାଅ ହିନ୍ଦୋଳ ବଞ୍ଚାଅ ନାରା ଦେଇ ବିଧାୟିକାଙ୍କ ଦ୍ୱାରା ପାଳନ କରାଯାଉଥିବା ପ୍ରତିଷ୍ଠା ଦିବସକୁ ବର୍ଜନ କରି ଅନୁରୂପ ଭାବରେ ହିନ୍ଦୋଳ ଏନ୍ଏସି ବନମାଳୀପୁର ସଭାଗୃହଠାରେ ପ୍ରତିଷ୍ଠା ଦିବସ ପାଳନ କରିଥିଲେ।
ବାରିକୂଳ 1 ନମ୍ବର ଜୋନ୍ର ଏକ୍ସ ଜିଲ୍ଲା ପରିଷଦ ରବି ପରିଡ଼ା। କହିବାର ଅଛି, ଆମର 27ତମ ଇଏ ଆମର ପାଳନ ହେବାରୁ ଆମ ବିଧାୟିକା ଯୋଗେ ଆଜି ଦୁଇ ଜାଗାରେ ଆମର ପାଳନ ହେଉଛି। ସେ ପୂର୍ବ ଲୋକ, ବିଜେଡ଼ିର ପୂର୍ବ କର୍ମୀମାନଙ୍କୁ କାହାକୁ ଚିହ୍ନି ପାରୁନାହାନ୍ତି। ଏଣୁ ମୋ କହିବା ଅପେକ୍ଷା ଯେ ଏଇଥର ଯଦି ଆମର ଏମ୍ଏଲ୍ଏ ଟିକେଟ୍ ପରିବର୍ତ୍ତନ ନ କରାଯାଏ, ଆମ ହିନ୍ଦୋଳ ପାଇଁ ବହୁତ ଅସୁବିଧା ହେବ। ଏଣୁ ଆମର ସୀମାରାଣୀକି ହଟେଇ ନୂତନ କର୍ମୀ ଟିକେଟ୍ ଦେଲେ ଆମେ ଚିରଉପକୃତ ହେବୁ।
ଅସନ୍ତୁଷ୍ଟ ବିଜେଡି କର୍ମୀମାନେ ପୁଣି ଏକତ୍ରିତ ହୋଇ ବିଧାୟିକା ସୀମାରାଣୀ ନାୟକଙ୍କୁ ଚଳିତ ନିର୍ବାଚନରେ ପରିବର୍ତ୍ତନ କରିବା ପାଇଁ ଦଳୀୟ ହାଇକମାଣ୍ଡଙ୍କୁ ଜଣାଇବା ନିମନ୍ତେ ଏକ ବୈଠକ ରାସୋଳଠାରେ ଅନୁଷ୍ଠିତ କରିଥିଲେ। ଏମିତିରେ ବି ବିଧାୟିକା ସୀମାରାଣୀ ନାୟକଙ୍କୁ ହିନ୍ଦୋଳ ଜନସାଧାରଣ ଦୁଇ ଦୁଇଥର ନିର୍ବାଚିତ କରିଥିଲେ ମଧ୍ୟ ଲୋକଙ୍କ ସୁଖ ଦୁଃଖ ବୁଝିବାକୁ ବିଧାୟିକାଙ୍କ ପାଖରେ ସମୟ ନାହିଁ। ବିଧାୟିକା ସୀମାରାଣୀ ନାୟକଙ୍କୁ କେବଳ ନିର୍ବାଚନ ସମୟରେ ଦେଖିବାକୁ ମିଳେ, ଅନ୍ୟ ସମୟରେ ସେ ରାଜଧାନୀରେ, ଯାହାଫଳରେ ଲୋକମାନେ ବିଧାୟିକା ସୀମାରାଣୀ ନାୟକଙ୍କ ଉପରେ ଅସନ୍ତୁଷ୍ଟ ଜାହିର କରିବା ସହ ବିଧାୟିକା ପରିବର୍ତ୍ତନ ସ୍ୱରରେ ସ୍ୱର ମିଳାଇଛନ୍ତି।
ମୁଁ ଶ୍ରୀ ହେମନ୍ତ କୁମାର ସାହୁ, ଘର ବାହାବନ୍ଦ ଗ୍ରାମ ପଞ୍ଚାୟତରେ ହୋଇଥିଲେ ମଧ୍ୟ ପାଖ ପଞ୍ଚାୟତ କୁଟୁଣିଆ ପଞ୍ଚାୟତର ମୁଁ ଜଣେ ସମିତି ସଭ୍ୟ। ବର୍ତ୍ତମାନ ଆଜି ହିନ୍ଦୋଳ ପାଇଁ ଏକ ଐତିହାସିକର ଦିନ, କାରଣ ବର୍ତ୍ତମାନର ବିଧାୟିକା ଯେଭଳି ଭାବରେ ମନମୁଖୀ ଶାସନ କରି ବିଜୁ ଜନତା ଦଳର ପ୍ରତିଷ୍ଠା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ପାଇଁ ଯେଉଁମାନେ କାମ କରି ଆସିଛନ୍ତି, କିଛି କୁଚକ୍ରୀ ଏବଂ ଦୁର୍ନୀତିଗ୍ରସ୍ତ କଣ୍ଟ୍ରାକ୍ଟରଙ୍କୁ ଧରି ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବିଜୁ ଜନତା ଦଳର କର୍ମୀମାନଙ୍କୁ ଅଣଦେଖା କରି କୋଣଠେସା କରି ରଖିଛନ୍ତି ଏବଂ ଏକ ପ୍ରକାର ଅଣନିଶ୍ୱାସ କରି ରଖିଛନ୍ତି। ତେଣୁ ତାର ଦୃଢ଼ ପ୍ରତିବାଦ କରିବା ପାଇଁ ବର୍ତ୍ତମାନର ବିଧାୟିକାଙ୍କ ବିରୁଦ୍ଧରେ ଆଜି ହିନ୍ଦୋଳର କୋଣ ଅନୁକୋଣରୁ ପାଖାପାଖି ସହସ୍ରାଧିକ ବିଜୁ ଜନତା ଦଳର କର୍ମୀ ଏକତ୍ରିତ ହୋଇଛନ୍ତି। ତେଣୁ ଆଜି ଆମେ ସଂକଳ୍ପ ନେଲୁ ଯେ ଏଭଳି କାର୍ଯ୍ୟକଳାପକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏହି କାର୍ଯ୍ୟକଳାପରୁ ତୁରନ୍ତ ଭାବରେ ଏ ବିଧାୟିକାକୁ ବିଦା କରି ହିନ୍ଦୋଳ ନିର୍ବାଚନ ମଣ୍ଡଳୀକୁ ବଞ୍ଚାଇବା ପାଇଁ ଏକ ନୂତନ ଭାବରେ ପ୍ରାର୍ଥୀ ଘୋଷଣା କରନ୍ତୁ, ଯଦ୍ୱାରା କି ବିଜୁ ଜନତା ଦଳ 40-50 ହଜାର ଭୋଟରେ ନିର୍ବାଚିତ ହୋଇ ଏହାର ସୁନାମଧନ୍ୟ ଅର୍ଜନ କରିବ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ। ତେଣୁ ମୁଁ ଆମର ଅବଜର୍ଭରମାନଙ୍କ କଥାରେ ବିଗତ ଦିନରେ ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି ଏନ୍ଏସି ନିର୍ବାଚନ ପର୍ଯ୍ୟନ୍ତ କାମ କରି ଆସିଥିଲୁ ଏବଂ ତାର ରେଜଲ୍ଟ ମଧ୍ୟ ଦେଇଥିଲୁ। ତାପରେ ମଧ୍ୟ ଏଇ ଆମର ପର୍ଯ୍ୟବେକ୍ଷକମାନଙ୍କୁ ଖାତିର ନ କରି ବର୍ତ୍ତମାନର ବିଧାୟିକା ଯେଉଁଭଳି ଭାବରେ ମନମୁଖୀ ଶାସନ କରୁଛନ୍ତି, ତା ବିରୁଦ୍ଧରେ ଆଜିର ଏହି ସ୍ୱର। ଆଗାମୀ ଭବିଷ୍ୟତରେ ଆହୁରି ହଜାର ହଜାର କର୍ମୀ ଆମ ସହିତ ସାମିଲ ହେବେ ଏବଂ ଦରକାର ପଡ଼ିଲେ ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବାକୁ ମଧ୍ୟ ପଛେଇବୁ ନାହିଁ।
ହିନ୍ଦୋଳରୁ ଦୀପକ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।